କିଆପାଣପୋଷିଠାରେ ମୋତିଆବିନ୍ଦୁ ଚିହ୍ନଟ ଶିବିର ଏବଂ ଚକ୍ଷୁ ପରୀକ୍ଷା ଶିବିର। ଗୁରୁବାର ସ୍ୱର୍ଗତ କଂଗ୍ରେସ ଭାଇଙ୍କ ପୁଣ୍ୟତିଥି ଅବସରରେ ବିନୋବା ସେବା ପ୍ରତିଷ୍ଠାନ କରଞ୍ଜିଆ, କେଉଁଝର ଡେଭଲପମେଣ୍ଟ ଟ୍ରଷ୍ଟ କେଉଁଝର ଏବଂ ଭୂମିକା ଚକ୍ଷୁ ଚିକିତ୍ସାଳୟ କରଞ୍ଜିଆର ମିଳିତ ସହଯୋଗରେ ବିଶାଳ ଚକ୍ଷୁ ପରୀକ୍ଷା ଶିବିର କିଆପାଣପୋଷିଠାରେ ଅନୁଷ୍ଠିତ ହୋଇଯାଇଛି। ବିନୋବା ସେବା ପ୍ରତିଷ୍ଠାନ ଜିଲ୍ଲା ସଂଯୋଜକ ଶ୍ରୀ ସଚ୍ଚିଦାନନ୍ଦଙ୍କ ସଂଯୋଜନାରେ ବଳାକିଆ, ପାଣପୋଷି, ଡୁମରିଆ, ପିଛୁଳି, ଦେଓଗାଁ, ତାଟ, ପାଟଟାଇଁସିରା, କଙ୍କଡ଼ା, କୁରୁଳିଆ, ବାଦକା, ଠିଆଝୋଡ଼ି, ସାବେତପଶି ଗ୍ରାମରୁ 93 ଜଣ ବରିଷ୍ଠ ନାଗରିକମାନଙ୍କୁ ଚକ୍ଷୁ ପରୀକ୍ଷା କରାଯାଇଥିଲା। କେଉଁଝର ଡେଭଲପମେଣ୍ଟ ଟ୍ରଷ୍ଟର ସମ୍ପାଦକ ଶ୍ରୀ ଭକ୍ତ ବମଳ ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ ଚକ୍ଷୁ ପରୀକ୍ଷା ଶିବିରରେ ଭୂମିକା ଚକ୍ଷୁ ଚିକିତ୍ସାଳୟ କରଞ୍ଜିଆର zonal manager Shri Karnataka Kishore Jena, area manager Shri Biranchi Narayan Sethi, କ୍ଷେତ୍ରୀୟ ସଂଗଠକ ଶ୍ରୀ ରଶ୍ମି ରଞ୍ଜନ ମହାନ୍ତ, ଫାର୍ମାସିଷ୍ଟ ନିବେଦିତା ମହାନ୍ତ, ବରିଷ୍ଠ ସ୍ୱାସ୍ଥ୍ୟ ସହାୟିକା ସୁଶୀ ମାନିନା ନାୟକ ଶିବିର ଉପସ୍ଥିତ ବରିଷ୍ଠ ନାଗରିକମାନଙ୍କର ଚକ୍ଷୁ ପରୀକ୍ଷା କରିବା ସହ ପ୍ରାଥମିକ ସେବା ଯୋଗାଇ ଦେଇଥିଲେ। ଭୂମିକା ଚକ୍ଷୁ ଚିକିତ୍ସାଳୟ ମ୍ୟାନେଜର ସୁନୀଲ କୁମାର ସେଠୀ ମୋତିଆବିନ୍ଦୁ ଚିହ୍ନଟ ହୋଇଥିବା 14 ଜଣ ବରିଷ୍ଠ ନାଗରିକଙ୍କୁ ମୋବାଇଲ ଭ୍ୟାନ୍ ଯୋଗେ ଭୂମିକା ଚକ୍ଷୁ ଚିକିତ୍ସାଳୟ କରଞ୍ଜିଆକୁ ଅସ୍ତ୍ରୋପଚାର ନିମନ୍ତେ ପ୍ରେରଣ କରିଛନ୍ତି। ବିଶ୍ୱବନ୍ଧୁ ଶ୍ରୀ କଂଗ୍ରେସ ଭାଇ ସେବା ଟ୍ରଷ୍ଟର ସ୍ୱେଚ୍ଛାସେବୀ ପ୍ରମିଳା ନାୟକ, ଭାଗ୍ୟବତୀ ନାୟକ, ବିନୟ ଦାସ, ଜଗଦୀଶ ନାୟକ, ପ୍ରଦୀପ ଭାଇ, ଉଦୟ ନାୟକ, ପରିମଳ ବେହେରା, ସନାତନ ନାୟକ ପ୍ରମୁଖ ଉପସ୍ଥିତ ରହି ଶିବିର ପରିଚାଳନା କରିଥିଲେ। ସମାନ୍ତରାଳ ଭାଷାରେ ହୋମିଓପାଥିକ ଚିକିତ୍ସା ସେବା ପାଇଁ ଅବସରପ୍ରାପ୍ତ ଶ୍ରୀ ପ୍ରସନ୍ନ ଦାସ, ଡକ୍ଟର ଶରଣ, ସ୍ୱାସ୍ଥ୍ୟ ସେବିକା ଦେବକୀ ମହାନ୍ତ ସ୍ୱାସ୍ଥ୍ୟ ପରୀକ୍ଷା ସହ ମାଗଣା ଔଷଧ ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଶ୍ରୀ କଂଗ୍ରେସ ଭାଇଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅତିଥିମାନେ ପ୍ରଦାନ କରି ଶିବିର ଉଦ୍ଘାଟନ କରିଥିଲେ। Bureau report, News 13 Odia.